ବିଧାନସଭା ପରିସରରୁ ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର ବାହାରି ସାରିଛି, ଆଉ କିଛି ସମୟ ମଧ୍ୟରେ ପୁରୀରେ ପହଞ୍ଚିବ। ପୁରୀରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ତେବେ ମହେଶ୍ୱରଙ୍କର ମହାଯାତ୍ରା, ଯାହାର ସିଧା ପ୍ରସାରଣ ଲଗାତାର ଆପଣମାନେ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ପ୍ରଥମେ ମହେଶ୍ୱରଙ୍କର ପାର୍ଥିବ ଶରୀରକୁ ଶଙ୍ଖ ଭବନକୁ ନିଆଯାଇଥିଲା। ସେଠାରେ ବିଜେଡି ନେତାମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାପରେ ବିଧାନସଭା ପରିସରକୁ ଯାଇଥିଲା, ସେଠାରେ ମଧ୍ୟ ବିଧାୟକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛି ତାଙ୍କ ପାର୍ଥିବ ଶରୀର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମର ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀ ଅଭିମୁଖେ ବାହାରି ସାରିଛି ମହେଶ୍ୱରଙ୍କର ପାର୍ଥିବ ଶରୀର। କ'ଣ କାର୍ଯ୍ୟକ୍ରମ? ଯେତେବେଳେ ପୁରୀରେ ପହଞ୍ଚି ସାରିବ ପାର୍ଥିବ ଶରୀର, ପ୍ରଥମେ କେଉଁଠିକୁ ନିଆଯିବ ଏବଂ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ପୁରୀରେ, ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ପୁରୀ ଜିଲ୍ଲା ପାଇଁ ତିନି ତିନୋଟି ଅପୂରଣୀୟ କ୍ଷତି। ଆପଣ ଜାଣିଛନ୍ତି, ବ୍ରହ୍ମଗିରିର ଟାଣୁଆ ଯିଏ ବିଧାୟକ ରହିଥିଲେ, ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ତାପରେ ପିପିଲିର ଟାଣୁଆ ବିଧାୟକ ପ୍ରଦୀପ ମହାରଥୀ ଏବଂ ଆଜି ଯେଉଁଭଳି ଭାବରେ ପୂର୍ବତନ ବାଚସ୍ପତି ବିଧାୟକ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ, ତିନି ତିନୋଟି ଅପୂରଣୀୟ କ୍ଷତି। ତ ମହେଶ୍ୱର ମହାନ୍ତିଙ୍କ କଥା ଯଦି କହିବା, ଦୀର୍ଘ 50 ବର୍ଷର ଯେଉଁ ରାଜନୈତିକ ଜୀବନ, ଯେଉଁ ଯାତ୍ରା, ତା ଭିତରେ ଅନେକ ପ୍ରତିକୂଳ ପରିସ୍ଥିତି ଆସିଛି, ଅନେକ ଅନୁକୂଳ ପରିସ୍ଥିତି ଆସିଛି। କିନ୍ତୁ ତା ଭିତରେ ମହେଶ୍ୱର ମହାନ୍ତି ପୁରୀ ସହର ପାଇଁ, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳ ପାଇଁ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାକୁ ସମସ୍ତେ ସ୍ମରଣ କରୁଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖେଇବୁ, ତାଙ୍କ ବାସଭବନର କିଭଳି ଭାବରେ ପ୍ରସ୍ତୁତି ହେଇଛି। ତାଙ୍କ ବାସଭବନରେ ତାଙ୍କର ଯେଉଁମାନେ ଆତ୍ମୀୟ ସ୍ୱଜନ ରହିଛନ୍ତି, ପରିବାର ଲୋକ, ସେମାନେ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ କୋକି ତାହା ମଧ୍ୟ ଆସି ପହଞ୍ଚାଇଛନ୍ତି। କଳିଙ୍ଗଟି ମାଧ୍ୟମରେ ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ। ଇଏ ହେଉଛି ମହେଶ୍ୱର ମହାନ୍ତିଙ୍କର କୁମୁଟି ସ୍ଥିତ ବାସଭବନ ପରିସରର ଦୃଶ୍ୟ, କିଭଳି ଭାବରେ ଶୋକାକୁଳ ପରିବେଶ ରହିଛି। ଆଜି ତାକୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କୁ ସକାଳୁ ଆସି ତାଙ୍କ ବାସଭବନରେ ହିଁ ଭିଡ଼ ଜମାଇଥିଲେ। କେତେବେଳେ ତାଙ୍କ ପାର୍ଥିବ ଶରୀର ପୁରୀରେ ପହଞ୍ଚିବ, ସେମାନେ ଟିକେ ଶେଷ ଦର୍ଶନ କରିବେ ତାଙ୍କର ପ୍ରିୟ ନେତାଙ୍କୁ ଏବଂ ପୁଷ୍ପ ପକାଯାଇ ଯେଉଁ ଶଯ୍ୟା ଭଳି ପ୍ରସ୍ତୁତ କରାଯାଇଛି, ଏଇଠାରେ ହିଁ ତାଙ୍କର ମର ଶରୀର ରଖାଯିବ। ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱରରୁ ସିଧାସଳଖ କୁମୁଡ଼ିସାହି ସ୍ଥିତ ବାସଭବନକୁ ତାଙ୍କ ପାର୍ଥିବ ଶରୀର ଆସିବ ଏବଂ ଏଠାରେ ମର ଶରୀରକୁ ରଖାଯିବା ପରେ ପୁରୀ ସହରର ଯେଉଁ ପୁରୀ ସହର ହେଉ, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସିଧାସଳଖ ଦୃଶ୍ୟ ଦେଖେଇବୁ। ଆ ଭିତରେ ଗୋଟେ ଦୁଃଖଦ ଦୃଶ୍ୟ, ମହେଶ୍ୱର ମହାନ୍ତିଙ୍କର ପରିବାର ଲୋକ ସମସ୍ତେ ଏହି କାର ଯୋଗେ ଆସି ପହଞ୍ଚୁଛନ୍ତି ଏବଂ ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଗୋଟେ ଶୋକାକୁଳ ପରିବେଶ ରହିଛି ତାଙ୍କ ବାସଭବନ ପରିସରରେ ଏବଂ ସେମାନେ ତାଙ୍କର ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ, ତାଙ୍କର ପରିବାର ଲୋକ ସେମାନେ ସମସ୍ତେ ପହଞ୍ଚିଛନ୍ତି, କାରଣ ତାଙ୍କର ପ୍ରିୟ ନେତାଙ୍କୁ ସେମାନେ ଆଉ ଚର୍ମଚକ୍ଷୁରେ ଯେହେତୁ ଶେଷ ଦର୍ଶନ କରିବେ, ଶେଷ ଥର ପାଇଁ ଏଠା ତାଙ୍କର ପାର୍ଥିବ ଶରୀର ପହଞ୍ଚିବ। ଏଇ ଯେଉଁ ବାସଭବନ ରହିଛି, ସିଧାସଳଖ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଧର୍ମପତ୍ନୀଙ୍କର ଦୃଶ୍ୟ। କିଭଳି ଭାବରେ ଶୋକାକୁଳ ପରିବେଶ ରହିଛି, ସମସ୍ତେ ସମବେଦନା ଜଣାଉଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ କୋହ, କି ଦୁଃଖ ସମ୍ଭାଳି ପାରୁନାହାନ୍ତି, କାରଣ ନିଜର ପ୍ରିୟ ନେତାଙ୍କୁ ସେମାନେ ଆଉ ପାଇବେ ନାହିଁ, କଥା ହେଇପାରିବେ ନାହିଁ। ସିଧାସଳଖ ସେହି ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ମହେଶ୍ୱର ମହାନ୍ତିଙ୍କର ଯିଏ ରହିଛନ୍ତି ପତ୍ନୀ, ସେ ପହଞ୍ଚିଛନ୍ତି ଏବଂ ତାର ପରିବାର ଲୋକେ ତାଙ୍କୁ ସମବେଦନା ଜଣାଉଛନ୍ତି କି ଏଇ ଦୁଃଖ ସମୟରେ ଏଇ ଯେଉଁ ଦୁଃଖଦ ପରିସ୍ଥିତି ରହିଛି, କିଭଳି ଭାବରେ ତାକୁ ସାମ୍ନା କରିବେ, ପରିବାରକୁ ଧୈର୍ଯ୍ୟ ଦେବେ ମହାପ୍ରଭୁ। ଏବଂ ସମସ୍ତଙ୍କ ଆଖିରେ ଲୁହ କୋହ, କାରଣ ନିଜର ପ୍ରିୟ ନେତାଙ୍କୁ ସିଏ ହରାଇଛନ୍ତି। ସେ ଦୁଃଖଦ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସମସ୍ତଙ୍କ ଭିତରେ ଦୁଃଖ କୋହ। ୟା ଭିତରେ ପ୍ରତିକ୍ରିୟା ନେବା ହୁଏତ ତାଙ୍କ ପତ୍ନୀଙ୍କର ସମ୍ଭବପର ନୁହେଁ କିଭଳି ଭାବରେ, କାରଣ ଗୋଟେ ଦୁଃଖଦ ପରିସ୍ଥିତି ରହିଛି, କିଏ ବିଶ୍ୱାସ କରିପାରୁନଥିଲେ। ସମସ୍ତେ ପ୍ରାର୍ଥନା କରୁଥିଲେ, ଦୀପଦାନ କରାଯାଉଥିଲା କିଭଳି ଭାବରେ ମହେଶ୍ୱର ମହାନ୍ତି ସୁସ୍ଥ ହେଇ ପୁଣି ଥରେ ନିଜ କର୍ମକ୍ଷେତ୍ରକୁ ଆସିବେ। ଭିତରେ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରୁ ବାହାରି ସାରିଛି, ଆଉ କିଛି ସମୟ ପରେ ପୁରୀରେ ପହଞ୍ଚିବ। ଏଠି କେମିତି ବ୍ୟବସ୍ଥା କରାଯାଇଛି?
ଏଠି ଆଗ ପୁରୀ ଭୁବନେଶ୍ୱର ଶଙ୍ଖଭବନ ବିଧାନସଭା ଗାର୍ଡ଼ ଅଫ୍ ଅନର ଦେଇ ପୁରୀରେ ଆସି ପହଞ୍ଚିଲେ ପାର୍ଟି ଅଫିସ, ପାର୍ଟି ଅଫିସରୁ ଏଠି ଗୃହକୁ ଆସିବ, ଗୃହକୁ ଆସିଲେ ବଡ଼ ଦାଣ୍ଡ ଦେଇକି ଯିବ। ଏଇଟା ହେଲା କଥା, ଆଉ କିଛି।
କେମିତି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଉଛି? କାରଣ ବହୁତ
ବହୁତ ବହୁତ ଶୁଭେଚ୍ଛୁ, ବହୁତ ତାଙ୍କର ନିଜ ଅନ୍ତରଙ୍ଗ ଲୋକ ଅଛନ୍ତି, ସେମାନେ ସମସ୍ତେ ଏଠାକୁ ଆସିବେ। ତାଙ୍କ ପାର୍ଥିବ ଶରୀର ରାସ୍ତାଘାଟ ସବୁ ଜାମ୍, ଟ୍ରାଫିକ୍ ବ୍ୟବସ୍ଥାର ମଧ୍ୟ ସରକାର କରୁଛନ୍ତି ବ୍ୟବସ୍ଥା। ତେଣୁକରି ଆମେମାନେ ବହୁତ ଦୁଃଖିତ, ମର୍ମାହତ। କ୍ଷମତାରେ ନଥାଇ ମଧ୍ୟ ସେ ବହୁତ କାମ କରୁଛନ୍ତି ଲୋକମାନଙ୍କ ପାଇଁ।
ସୁଦ୍ଧା ଲାଗୁଛି ପ୍ରତିକ୍ରିୟା ନେବା। ଆପଣ ଏତେ ସହଯୋଗୀ ଥିଲେ ମହେଶ୍ୱର ବାବୁଙ୍କର, ଆଜି ପାର୍ଥିବ ଶରୀର ପହଞ୍ଚିବ, ଶେଷ ଦର୍ଶନ ତ ସୁଯୋଗ ମିଳିବ।
କ'ଣ ଶେଷ ଦର୍ଶନ ମିଳିବ? ସବୁ ଶେଷ ହୋଇଗଲା। ପୁରୀ ସହର ଆଜି ମୁରବୀ ଶୂନ୍ୟ।
ପୁରୀ ସହରର ଭଲ ଚାହିଁବା ଲୋକ ଚାଲିଗଲା। ଏମିତି ସମୟ ଦେଇ, ଏତେ ସମୟ ଦେଇ ପରିଶ୍ରମ କରିବା, ସମସ୍ତଙ୍କୁ ଆପଣାର କରିବା, କିଏ ଟିକେ ମନ ଦୁଃଖ କଲେ ତାକୁ ପଛକୁ ଡାକି ବୁଝେଇବା, ସେସବୁ ଆଉ କେହି ଦେଖିପାରିବେନି। ସେସବୁ ସେ ସମୟ ସେ ନେତା ଆଉ ନାହାନ୍ତି। ଏ କେହି ନେତା ମୋ ଆଖି ଦେଖାଯାଉନାହାନ୍ତି, ଯିଏ ବି ମନେକର ବାହାରୁଛନ୍ତି କି ଯାହା ହେଉଛନ୍ତି।
ଇଏ ସେଇ ସ୍ଥାନ ଆପଣ ଯୋଉଠି ବାରଣ୍ଡାରେ ବସୁଛନ୍ତି, ଏଇଠି ସେ ଶୁଣୁଥିଲେ ଲୋକଙ୍କ ଦୁଃଖ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଇଣ୍ଡିଭିଜୁଆଲି, କେବଳ ଇଏ ନୁହଁ, ଜଣ ଜଣଙ୍କୁ ଡାକିକି ବୁଝୁଥିଲେ, ଜଣ ଜଣଙ୍କୁ ଡାକିକି ପଚାରୁଥିଲେ କ'ଣ ତୋର ଅସୁବିଧା ଅଛି, କ'ଣ ଅଛି, କ'ଣ ନାହିଁ। ଜଣେ କହିଲା ବେଳେ ତା ପାଖରେ କାହାକୁ ଆଉ ଛିଡ଼ା କରେଇ ଦେଉନଥିଲେ। ତା ଦୁଃଖ ସେ ନିଜେ ତାଙ୍କ ନେତାକୁ କହୁଥିଲେ, ତାଙ୍କ ନେତା ମଧ୍ୟ ସମାଧାନ କରୁଥିଲେ। ଯାହାକୁ ଯାହା କହୁଥିଲେ ତା କରୁଥିଲେ। ସବୁଠୁ ବଡ଼ କଥା ହେଲା ଯାହାକୁ ଯାହା କହୁଥିଲେ ସେଇଟା କରୁଥିଲେ। ସେ ଯିଏ ଆସିଲେ ବି ଚେଞ୍ଜ ହେବାର ନାହିଁ।
ଯେଉଁଦିନ ହସ୍ପିଟାଲ ଗଲେ ସେଦିନ ମଧ୍ୟ ସେ ଯାଇ ଚାରୋଟି କାର୍ଯ୍ୟକ୍ରମ ଯୋଗଦାନ
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସେ କିଛି ନାହିଁ, ସେ ନିଜ ପାଇଁ କେବେ ହେଲେ ଚିନ୍ତା କରନ୍ତିନି। ନିଜ ପାଇଁ ଚିନ୍ତା ବହୁତ ନେତା କରନ୍ତି। ସେ ନିଜ ପାଇଁ ଚିନ୍ତା କରିଥିଲେ ସେ ତାଙ୍କର ସେ ଯାଆନ୍ତେନି। ସେ ସକାଳ 7ଟାରୁ ଦରବାର ଲଗେଇବେ ଦିନ 2ଟା ପର୍ଯ୍ୟନ୍ତ। ଏମିତି କେଉଁ ନେତା ଖଟିବାର ମୁଁ ଦେଖିନି, ଓଡ଼ିଶା ଇତିହାସରେ କେହି ନଥିବେ। ସକାଳ 7ଟାରୁ ଚୁଡ଼ା
ବିଲକୁଲ ଶୈଳେନ୍ଦ୍ର, ଆମେ ଶୁଣିପାରୁଛୁ କେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲେ ମହେଶ୍ୱର ମହାନ୍ତି, କେଉଁଭଳି ଭାବରେ ଲୋକପ୍ରିୟ ନେତା ସେ ଥିଲେ। ସମସ୍ତଙ୍କ ମନରେ ବର୍ତ୍ତମାନ କୋହ, ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ। ଜନପ୍ରିୟ ନେତାଙ୍କୁ ହରାଇଛି ପୁରୀ ଏବଂ ତାଙ୍କ ନିଜସ୍ୱ ପରିବାରରେ ବର୍ତ୍ତମାନ ଶୋକର ଛାୟା। କେହି ବିଶ୍ୱାସ କରିପାରୁନାହାନ୍ତି ଯେ ମହେଶ୍ୱର ମହାନ୍ତି ଆଉ ନାହାନ୍ତି। ସମସ୍ତଙ୍କର ଅପେକ୍ଷା କେତେବେଳେ ପାର୍ଥିବ ଶରୀର ତାଙ୍କ ଘରେ ପହଞ୍ଚିବ, ସେଠାରେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବେ, ତାପରେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ ତାଙ୍କ ପାର୍ଥିବ ଶରୀରକୁ, ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।